ପ୍ରିୟଙ୍କା, ପ୍ରିନ୍ସେସ୍ ପ୍ରିୟଙ୍କା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ଗୋଟେ ରେସିପି, ସିଝା ମଣ୍ଡା। ଏଥିପାଇଁ ଆବଶ୍ୟକ ଉପକରଣ ଗୁଡ଼ିକ ହେଉଛି, ମୁଁ ଗୋଟେ ଗ୍ଲାସ୍ ଅରୁଆ ଚାଉଳକୁ ଭିଜେଇକି ରଖିଦେଇଛି, 4 ଘଣ୍ଟା ଖଣ୍ଡେ ଭିଜେଇକି ରଖିଦେଇଛି ପିଠା ଚାଉଳ, ପିଠାର ଅରୁଆ ଚାଉଳ, ଏବଂ ଫାଳେ ନଡ଼ିଆ, 2 ଚାମଚ ଚିନି, ବଡ଼ ଚାମଚରେ 2 ଚାମଚ ଚିନି, ଘିଅ, ଲୁଣ ସ୍ୱାଦ ଅନୁସାରେ, ଆଲମଣ୍ଡସ୍, ଗୁଜୁରାତି, ଖିସମିସ୍, କାଜୁ ଏବଂ ଗୋଲମରିଚ ଗୁଣ୍ଡ। ବର୍ତ୍ତମାନ ମୁଁ ଆପଣଙ୍କୁ କିଛି କହି ରଖୁଛି, ଆପଣମାନେ ମୋ ଚ୍ୟାନେଲରେ ନୂଆ ହୋଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବା ଦ୍ୱାରା ଆସୁଥିବା ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏବଂ ସିଝା ମଣ୍ଡାର ପ୍ରସ୍ତୁତି ପ୍ରଣାଳୀ ବର୍ତ୍ତମାନ ଦେଖିବା। ଚାଉଳ ଟିକେ ଭଲ ଭାବରେ ଚିକ୍କଣ କରିକି ବାଟିକି ରଖିଦେଇଛି ଏବଂ ଗୁଜୁରାତିକି ଛେଚିକି ରଖିଦେଇଛି। କାଜୁ ଗୁଡ଼ିକ କଟ କଟ କରି କାଟିକି ରଖିଦେଇଛି। ଏଇଭଳି ଭାବରେ ଛୋଟ ଛୋଟ କରି କାଟିଦେଲେ ପାଟିକୁ ଲାଗିବନି। ଆଉ ଖିସମିସକୁ ସେଇପରି ଭାବରେ ଛୋଟ ଛୋଟ କରି କାଟିଦେଇଛି ଏବଂ ଆଲମଣ୍ଡସକୁ ବି ସେଇଭଳି ଭାବରେ ଛୋଟ ଛୋଟ କରି କାଟିଦେଇଛି, କାଟିକି ରଖିଦେଇଛି। ବର୍ତ୍ତମାନ ଆମେ ପିଠାର ପ୍ରସ୍ତୁତି ପ୍ରଣାଳୀ। ବର୍ତ୍ତମାନ ମୁଁ ଗ୍ୟାସ୍ ଅନ୍ କରି କରେଇଟିକି ବସେଇ ଦେଇଛି ଏବଂ କରେଇରେ କିଛି ପାଣି ଦେଇଦେବା। କରେଇରେ କିଛି ପାଣି ଦେଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବଂ ଗୁଜୁରାତିକୁ ଛେଚିକି ରଖିଥିବା ଗୁଜୁରାତିକି ମଧ୍ୟ ପକେଇଦେବା ତା ଦେହରେ। ଏଇଟା ପକେଇଲେ ବଢ଼ିଆ ଫ୍ଲେଭର ଆସେ। ଆଉ ଅଳ୍ପ ଗୁଜୁରାତିକି ଆପଣ ରଖିଥିବେ, ଆଉ ଅଳ୍ପ ଚିନି ମଧ୍ୟ ତା ଦେହରେ ପକେଇଦେବା। ଆଉ ଅଳ୍ପ ଚିନି ପୁର ପାଇଁ ରଖିଥିବା ଏବଂ ପାଣିଟି ଫୁଟିଲା ଯାଏଁ ଆମେ ଛାଡ଼ିଦେବା। ପାଣିଟି ଫୁଟିଗଲାଣି, କିଛି ଘିଅକୁ ଆ ଦେହରେ ଆଡ଼୍ କରିଦେବା। ଘିଅକୁ କିଛି ଆଡ଼୍ କରିବା, ଅଳ୍ପ କୋରା ନଡ଼ିଆକୁ ମଧ୍ୟ ଆ ଦେହରେ ଆଡ଼୍ କରିଦେବା, ଆଉ ଅଧା ପୁର ପାଇଁ ରଖିଦେବା ଏବଂ ତାକୁ କିଛି ସମୟ ନଡ଼ିଆ ଏବଂ ଘିଅ ପକେଇ କିଛି ସମୟ ଛାଡ଼ି ଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିଥିବା ତାକୁ ପକେଇଦେବା। ଚାଉଳକୁ ତା ଦେହରେ ପକେଇକି ଭଲ ଭାବରେ ଆମେ ତାକୁ କଣ୍ଟିନ୍ୟୁସ୍ ଗୋଳେଇ ଚାଲିବେ, ତାକୁ ଜମା ଛାଡ଼ିବେନି। ଲୋ ଫ୍ଲେମ୍ରେ ଗ୍ୟାସ୍କୁ କରି ତାକୁ ଏଇପରି ଭାବରେ ଗୋଳଉଥିବେ, ତାକୁ ଏଇପରି ଭାବରେ କଣ୍ଟିନ୍ୟୁସ୍ ଗୋଳଉଥିବେ, ଜମା ଛାଡ଼ିବେନି। ଏଇପରି ଭାବରେ ଗୋଳେଇବା ଦ୍ୱାରା ସିଏ ଏଇପରି ଲେୟର ଗୋଟେ ଗୋଟେ ଆସେ। ତାକୁ କଣ୍ଟିନ୍ୟୁସଲି ଆପଣ 10 ମିନିଟ୍ ଯାଏଁ ତାକୁ ଗୋଳେଇବେ, ଗୋଟେ ଡୋ ହେଲା ଯାଏଁ ଆପଣ ତାକୁ ଗୋଳଉଥିବେ, ତାକୁ ଘାଣ୍ଟିବେ, ଘାଣ୍ଟୁଥିବେ, କଣ୍ଟିନ୍ୟୁସଲି ତାକୁ ଘାଣ୍ଟୁଥିବେ, ନହେଲେ ଛାଡ଼ିବେନି ଜମା। ଛାଡ଼ିଦେଲେ ସିଏ ତଳେ ଲାଗିଯିବ, ଭଲ ହବନି। ଏଇଭଳି ଭାବରେ ଘାଣ୍ଟୁଥିବେ, ଦେଖୁଥିବେ କଡ଼େଇରୁ ଯଦି ଛାଡ଼ି ଯାଉଥିବ ନା ଆପଣଙ୍କର ଠିକ୍ସେ ସେଟା ପ୍ରସ୍ତୁତ ହେଇଥିବ। ବର୍ତ୍ତମାନ 10 ମିନିଟ୍ ହୋଇଯାଇଛି ଏବଂ ଇଏ ଏଇପରି ଭାବରେ ଗୋଟେ ଡୋଟେ ପ୍ରସ୍ତୁତ ହେଇଯାଇଛି। ଆକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ଥଣ୍ଡା କରିଦେବି, ତାପରେ ତାକୁ ବନେଇବି। ବର୍ତ୍ତମାନ ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଇଛି ଏବଂ ଏହାର ପୁରଟି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଆଉ ଗୋଟେ କଡ଼େଇ ବସେଇ କଡ଼େଇଟିକି ଗରମ କରିଦେଇଛି ଏବଂ ସେଥିରେ କିଛି ଘିଅ ଆଡ଼୍ କରିଦେବି। ଘିଅଟି ମେଲ୍ଟ ହେଇଯାଇଛି, ସେଥିରେ ମୁଁ ରଖିଥିବା କୋରା ନଡ଼ିଆକୁ ପକେଇଦେବି ଏବଂ ଚିନିକୁ ମଧ୍ୟ ମୁଁ ପକେଇଦେବି। ଗୁଜୁରାତିକି ଯେଉଁ ଗୁଣ୍ଡ କରିକି ରଖିଥିଲି ଅଧା ପକେଇଥିଲି, ଏବଂ ଅଧା ଏଥିରେ ମୁଁ ଆଡ଼୍ କରିଦେଉଛି ଏବଂ ଗୋଲମରିଚ ଗୁଣ୍ଡ ମୁଁ ଆଡ଼୍ କରିଦେବି ଏବଂ ରଖିଥିବା କାଜୁ, ଖିସମିସ୍, ଆଲମଣ୍ଡସକୁ ପକାଇଦେବି। ତା ଦେହରେ ପକାଇକି ଭଲ ଭାବରେ ଗୋଳେଇ ଦେବି। ଏହିପରି ଭାବରେ ଭଲ ଭାବରେ ଗୋଳେଇ କିଛି ସମୟ ଛାଡ଼ିଦେବା। ନଡ଼ିଆ କୋରଟିକୁ ଏହିପରି ଭାବରେ ଭାଜିଦେବା। ଏହିପରି ଭାବରେ ବେଶୀ କଡ଼ା କରିବେନି, ଏଇ ଟାଇପ୍ର ଭାଜିବେ, ବହୁତ ବଢ଼ିଆ ଲାଗିବ। ଏବଂ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଅଧା ଥଣ୍ଡା ହେଇଯାଇଛି, ଆକୁ ପାଣି ହାତ ହେଇକି ତାକୁ ଭଲ ଭାବରେ ଗୋଟେ ଚକଟି ଦେଇକି ପୁରା ସଫ୍ଟ do ଗୋଟେ ପ୍ରସ୍ତୁତ କରିଦେବା। ଏହିପରି ଭାବରେ ମଝିରେ ମଝିରେ ପାଣି ହାତ ହୋଇକି ଆକୁ ଗୋଟେ ସଫ୍ଟ do ପ୍ରସ୍ତୁତ କରିଦେବେ। ଏହିପରି ଭାବରେ ଡୋଟାକୁ ମୁଁ ଚକଟିକି ତା ଉପରେ ଟିକେ ଘିଅ ମାରିଦେବା। ଘିଅ ଟିକେ ଲଗେଇଦେବେ ଡୋ ଉପରେ। ଲଗେଇକି ତାକୁ କିଛି ସମୟ 15 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା। ବର୍ତ୍ତମାନ 15 ମିନିଟ୍ ହୋଇଯାଇଛି, ଆମେ ପିଠା ଗୁଡ଼ିକ ଗଢ଼ିଦେବା। ଏପରି ଭାବରେ ଘିଅ ହାତ ହେବା, ଦୁଇ ହାତରେ ଘିଅ ଲଗେଇଦେବା। ପିଠାକୁ ନେଇକି ଏହିପରି ଭାବରେ ଗୋଲ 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 ଗୁଳା ଗୁଡ଼ା କରିଦେବା। ଏହିପରି ଗୁଳା କରିକି ଏହିପରି ଭାବରେ ହେଇଛି। ଆକୁ ବର୍ତ୍ତମାନ ପୁର ଦେଇକି ଗଢ଼ିଦେବା। ଘିଅ ହାତ ହୋଇଯିବେ ଦୁଇ ହାତରେ, ତାକୁ ଏମିତି କରି କରିଦେବେ ଏବଂ ଏହିପରି ଭାବରେ କରିଦେବେ। ଆ ଦେହରେ ଆପଣ ପୁର ଦେଇଦେବେ। ଏହିପରି ଭାବରେ ପୁର ଦେଇ ଦେଇକି ତାକୁ ଏମିତି ଏମିତି କରି ବନ୍ଦ କରିଦେବେ। ବନ୍ଦ କରିଦେବେ। ବନ୍ଦ କରିଦେବେ। ଏମିତି ଆଉ ଗୋଟେ ସାଇଡ଼ରେ ରଖିଦେବେ। ବର୍ତ୍ତମାନ ସେହିପରି ଭାବରେ ଆଉ ଗୋଟେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଘିଅ ହାତ ହେଇଯିବେ, ଏମିତି ଏମିତି କରିଦେବେ। ଆ ଦେହରେ ପୁରକୁ ଦେଇଦେବେ ଏବଂ ତାକୁ ସେହିପରି ଭାବରେ ଆହୁରି ବନ୍ଦ କରିଦେବେ। ଏମିତି କରି ରଖିଦେବେ। ଏପରି ଭାବରେ ଗଢ଼ିକି ସବୁ ଥୋଇ ଦେଇଛି। ତାପରେ ପୁଣି ଗ୍ୟାସ୍ ଅନ୍ କରିକି, ଗ୍ୟାସ୍ ଅନ୍ କରି ମୁଁ ଗୋଟାଏ ଇଟିଲି ଛାଞ୍ଚ ବସେଇ ଦେଇଛି ଏବଂ ତାର ଛାଞ୍ଚରେ ମୁଁ ଘିଅ ଦେଇ ଦେଇଛି। ଘିଅ ଦେଇ ଦେଇକି ଆ ଦେହରେ ପାଣି ଦେଇ ଦେଇଛି ଏବଂ ଏଇ ଛାଞ୍ଚରେ ଘିଅ ଦେଇ ଦେଇକି ମୁଁ ଜନ୍ତିକି ରଖିଥିବା, ପ୍ରସ୍ତୁତ କରି ରଖିଥିବା ପିଠାକୁ ଗୋଟାଏ ଗୋଟାଏ କରି ତାପରେ ଥୋଇ ଦେଉଛି। ଏହିପରି ଭାବରେ ଥୋଇଦେବା। ଆରଟାରେ ମଧ୍ୟ ଏହିପରି ଭାବରେ ଥୋଇଦେବା। ଏହିପରି ଭାବରେ ପିଠା ଗୁଡ଼ିକ ରଖିଦେଇ ତାର ଘୋଡ଼ଣୀଟିକୁ ଘୋଡ଼େଇ ଦେବା। ଘୋଡ଼ଣୀ ଘୋଡ଼େଇ 10 ମିନିଟ୍ ତାକୁ ଛାଡ଼ିଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି ଏବଂ ଏହାକୁ ଖୋଲିକି ଭଲ ଭାବରେ ଖୋଲିକି ଦେଖିବା। ଏହିପରି ଭାବରେ ଆମର ପ୍ରସ୍ତୁତ ହୋଇଯାଇଛି ଏବଂ ମୁଁ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ ପ୍ରସ୍ତୁତ ହୋଇଯାଇଛି ସିଝା ମଣ୍ଡା। ମୁଁ ତାକୁ ପ୍ଲେଟ୍ରେ ସର୍ଭ କରିକି ରଖିଦେଇଛି ଏବଂ କିପରି ହୋଇଛି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ ଆଉ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ମୋ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ।
ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବା ଦ୍ୱାରା ସେ ସବସ୍କ୍ରାଇବ୍ ହେଇଯିବ। ଆସୁଥିବା ନୂଆ ଭିଡ଼ିଓ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଏବଂ ରହିଲି, ମୁଁ Priyanka, Princess Priyanka Kitchen. Thank you, thank you for watching. Bye.